ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଧନ୍ୟବାଦ ଜ୍ଞାପନ କରୁଛି। ଏ ଲଢ଼େଇ ହେଉଛି ରାଜରାସ୍ତାର ଲଢ଼େଇ। ଏ ଲଢ଼େଇ ହେଉଛି ଓଡ଼ିଶାର ଯୁବ ସମାଜଙ୍କ ପାଇଁ ଲଢ଼େଇ। ଲକ୍ଷ ଲକ୍ଷ ପୋଷ୍ଟ ଚାକିରି ଥାଇ ଦଉନାହାନ୍ତି ନବୀନ ପଟ୍ଟନାୟକ ସରକାର। ଏଠି ମହିଳାମାନଙ୍କ ପାଇଁ ଏ ହେଉଛି ଲଢ଼େଇ। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ ଐତିହ୍ୟ ପାଇଁ ହେଉଛି ଲଢ଼େଇ। ଦରଦାମ ଯୋଉ ପ୍ରକାର ଭାବରେ ହୁ ହୁ ବଢି ଚାଲିଛି, ତାକୁ ଆଜି ବି କଣ୍ଟ୍ରୋଲ କରିପାରିଲେ ନାହିଁ। ଯାହା ନବୀନ ପଟ୍ଟନାୟକ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ, ତାହା କେବେ ବି ପୂରଣ ହେଇପାରିଲା ନାହିଁ। 35% ଜଳସେଚନ ଗଲା କୁଆଡ଼େ? ଗୁଣାତ୍ମକ ଶିକ୍ଷା ଦେବୁ କହୁଥିଲେ, 12,000ରୁ ଅଧିକ ସ୍କୁଲ ବନ୍ଦ ହେଇଗଲାଣି। ସ୍ୱାସ୍ଥ୍ୟର ଅବସ୍ଥା କହିଲେ ନ ସରେ। ବହୁତ ବଡ଼ ଘୋଟାଲା ହେଇଛି ସ୍ୱାସ୍ଥ୍ୟ ସେବାରେ। ଏମାନେ କିଛି କାହାକୁ କହୁନାହାନ୍ତି। ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟ ସେବା ନାଁରେ ସବୁ ଚାଲିଛି। ସବୁ ବର୍ତ୍ତମାନ ଦୁର୍ନୀତି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ ଏଇ 2024ରେ ନିଶ୍ଚିତ ଭାବରେ ବରଖାସ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଲଢ଼େଇ କରୁଛୁ ଓଡ଼ିଶାର ମାଟି ପାଇଁ। ଏଠି ଆସିବେ ଅନ୍ୟ ଲୋକମାନେ, ଏଠି ରାଜତ୍ୱ କରିବେ, ଓଡ଼ିଶାବାସୀ ସହି କରିଥିବେ? ଓଡ଼ିଶାର ଯେଉଁ ଅବସ୍ଥା କରି ରଖିଲେଣି, ଅନ୍ୟ ରାଜ୍ୟମାନଙ୍କର ତୁଳନାରେ ଓଡ଼ିଶା ହେଉଛି ସମସ୍ତଙ୍କୁ ତଳେ, ଗରିବ ରାଜ୍ୟ। 25 ବର୍ଷ ଶାସନ ହେଇଗଲା, କାହାକୁ ଦରକାର 25 ବର୍ଷ? ଆରେ 25 ବର୍ଷ ତ ଓଡ଼ିଶା ସମସ୍ତଙ୍କୁ ଭାରତ ବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା। ଯେଉଁ ସରକାରର ଭିଜନ ନାହିଁ, ଯେଉଁ ସରକାର କିଛି ନାହିଁ, ବିଜେଡି ସରକାର କେବଳ ବିଜେପି ଉପରେ ଭୟଭୀତ ହେଇକରି ସେ ଯାହା ସେମାନେ କହୁଛନ୍ତି, ବିଜେପି ଯାହା କହୁଛି ବିଜେଡି ତାହା କରୁଛି। ତାଙ୍କର ଦଳର ପ୍ରାର୍ଥୀ ଗୋଟେ ଦେଲେ ବିଜେପି, ତାଙ୍କୁ ମଧ୍ୟ ସମର୍ଥନ କଲେ ଓପନଲି। ବିଜେଡିକୁ ଭୋଟ ଦେବା ତାହା ଯାହା, ସେ ବିଜେପିକୁ ଭୋଟ ଦେବା ତାହା। ଯାହାକୁ ଭୋଟ ଦେଲେ ଗୋଟେ ପକ୍ଷରେ ଯାଉଛି। ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ, ତାଙ୍କ ପାଇଁ ଲଢ଼େଇ କରୁଛି ବିରୁଦ୍ଧରେ, ଓଡ଼ିଶା ମାଟି ପାଇଁ, ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛି। ଏ ଲଢ଼େଇ ବେକାର ଯୁବକମାନଙ୍କୁ କେତେ ହଇରାଣ କଲେଣି। ଗଲା ସେ ବିଜୁ ଯୁବ ବାହିନୀ ବନ୍ଦ, ଯୁବକମାନଙ୍କର ଛାତ୍ର ନିର୍ବାଚନ।